ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ ସ୍ନେହ ପ୍ରେମ ଭରା ଅଭିନନ୍ଦନ। ମୁଁ ଆଜି କହୁଛି, ତଥାପି ମୁଁ ଜଣେ ଭାଷ୍ୟକାର ନୁହେଁ। ମୁଁ ଆଜି ଲେଖୁଛି, ତଥାପି ମୁଁ ଜଣେ କବି ନୁହେଁ। ଯାହା ବି ଗାଉଛି, ଯାହା ବି ଲେଖୁଛି, କେବଳ ଆପଣମାନଙ୍କ ପାଇଁ। ଲେଖିବା ମୋର ପେସା ନୁହେଁ, ଲେଖିବା ହେଉଛି ମୋର ନିଶା। ଆଉ ଏ ନିଶା ସେଇଦିନ ପୂର୍ଣ୍ଣ ହେବ, ଯେଉଁଦିନ ଆପଣମାନଙ୍କର ସ୍ନେହ, ସଦିଚ୍ଛା ଆଉ ଭଲ ପାଇବା। ରହୁଛି, ନମସ୍କାର। ସମୟର ସ୍ୱଳ୍ପତା ହେତୁ ଆପଣଙ୍କଠାରୁ ମୁଁ ବହୁତ ଦୂରରେ ଥିଲି, ତେଣୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଜି ଆପଣଙ୍କ ସମ୍ମୁଖରେ ଏକ ସ୍ୱତନ୍ତ୍ର ଆଲୋଚନା ସହିତ, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ତୁଷାର ସାର୍। ସର୍ବପ୍ରଥମେ ସମସ୍ତ ଆଜି ପବିତ୍ର ଦଶହରାର ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଦଶହରା, ଓଡ଼ିଶାର ଗଣପର୍ବ ମଧ୍ୟରୁ ଅନ୍ୟତମ ଏହି ପର୍ବ। ଆଜି ଚାଲିଛି ମାଙ୍କର ଆରାଧନା। ପୁରାଣ ଅନୁସାରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ଦଶମୁଣ୍ଡକୁ ଛେଦନ କରିଥିଲେ ଏବଂ ମାତା ଜଗତ ଜନନୀ ଦୁର୍ଗା ମଧ୍ୟ ମହିଷାସୁରକୁ ମାରି ମର୍ତ୍ତ୍ୟପୁରରୁ ମ୍ଲେଚ୍ଛ ସଂହାର କରି ଧରାଧାମକୁ ପାପୀ ଦୁଷ୍ଟାତ୍ମା କବଳରୁ ରକ୍ଷା କରିଥିଲେ। ତେଣୁ ଏହାକୁ ଆମେ ଏହି ଦଶମୀକୁ ଆମେ ବିଜୟା ଦଶମୀ ରୂପେ ପାଳନ କରୁ। ତେଣୁ ଆଜି ପରମ୍ପରା ଅନୁସାରେ ରାବଣ ପୋଡ଼ି ଓ ପାଇକ ସମର ଖେଳି ଲୋକମାନେ ପରମ୍ପରାର ପୁନରାବୃତ୍ତି କରନ୍ତି ଏବଂ ଏହି ପର୍ବକୁ ବିଜୟା ଦଶମୀ ରୂପେ ପାଳନ କରନ୍ତି। ପୁଣି ଥରେ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦଶହରା ଓ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।